ହଁ ମ୍ୟାଡ଼ାମ, ନମସ୍କାର।
ହଁ ଭାଇ, ନମସ୍କାର।
ହଁ, ସେ ଯୋଉ ତପସ୍ୱିନୀ ବିଷୟରେ କହୁଥିଲେ, ଜାଣିଛନ୍ତି କଣ? ତା କେମିତି ଜାଣିଲେ ଆପଣ, କେମିତି ଚିହ୍ନିଲେ ତାଙ୍କୁ?
ଆଜ୍ଞା, ଏମିତି ହେଇଥିଲା କି ସେ 2 ବର୍ଷ ତଳେ ଅକ୍ଟୋବର 2019 ଅକ୍ଟୋବରରେ ସେ ମୋ ଉଡବି ହଜବେଣ୍ଡକୁ ଆଜ୍ଞା ତା ନିଜ ସାଇଡରୁ ଫେସବୁକରେ ଫାଷ୍ଟ ରିକ୍ୱେଷ୍ଟ ସେଣ୍ଡ କଲା। ଦେନ୍ ତାଙ୍କୁ ଇନଷ୍ଟାଗ୍ରାମରେ ବି ତାଙ୍କୁ ଫଲୋ ରିକ୍ୱେଷ୍ଟ ସେଣ୍ଡ କଲା। ନିଜ ସାଇଡରୁ ଆଜ୍ଞା ମେସେଜ ମଧ୍ୟ କଲା। କହିଲା କଣ କି ମୁଁ ମେଡିକାଲ ପ୍ରିପେୟାର କରୁଛି। ମେଡିକାଲ ପ୍ରିପେୟାର କରୁଛି ଆଉ ମତେ ତମ ଏମିତି ନିଜ ସାଇଡରୁ କଥାବାର୍ତ୍ତା କଲା, ନର୍ମାଲି କଥାବାର୍ତ୍ତା କଲା। ମୋର ଉଡବି ହଜବେଣ୍ଡ ଏତେ ଇଣ୍ଟରେଷ୍ଟ ଦେଲେନି। ଟିକେ ଅଧେ ହଁ ମେ ବି ରିପ୍ଲାଏ କରିଥିବ, ରିପ୍ଲାଏ ନ କଲେ କହିବ କାହିଁ ରିପ୍ଲାଏ କରୁନ, ହେଲା ଏପଟ ସେପଟ କଲା। ତାପରେ କହିଲା କି ମୁଁ ମେଡିକାଲ ପ୍ରିପେୟାର କରୁଛି ଆଉ ମତେ ଟିକେ ହେଲ୍ପ ଦରକାର ପଢାପଢିରେ।
ଆପଣଙ୍କର ଉଡବି କଣ କରନ୍ତି? ମେଡିକାଲରେ ସେ ବି ଅଛନ୍ତି?
ସେ ଆଜ୍ଞା ଡକ୍ଟର, ସେ MKCG medical କଲେଜରୁ ହିଁ ପାସ୍ ଆଉଟ୍ ଡକ୍ଟର ଥିଲେ ସେ ଆଜ୍ଞା। ସେ 2014 ଅକ୍ଟୋବର ମାସରୁ, ଏଇଟା 2014 କହୁଛି, ସରି, 2019 ଅକ୍ଟୋବର ମାସ ଯେତେବେଳେ ତାଙ୍କର ହାଉସ ସର୍ଜନ ଷ୍ଟାର୍ଟ ହେଇଥିଲା, ସେ ଟାଇମରେ ସେ ହଇରାଣ କରିବା ଷ୍ଟାର୍ଟ କଲା। ତ କଣ ହେଲା କି ସେ ଏଇଟା କହିଲା ମେଡିକାଲ ପ୍ରିପେୟାର କରୁଛି, ନମ୍ବର ମାଗିକି ନେଇଗଲା ଆଜ୍ଞା ହ୍ୱାଟ୍ସଆପ ନମ୍ବର। ହ୍ୱାଟ୍ସଆପ ନମ୍ବର ନେଲା। ଆରେ ତୋର ପାଠ ପଚାରିବାର ଅଛି ତ ତୁ ପାଠ ପଚାର ନା, ତୋର ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବା କଣ ଦରକାର? ଆଉ ଯୋଉଠି ମାନେ ଅନଲାଇନ ଦେଖିବେ, ସେ ଯଦି ଫେସବୁକ୍ କେତେବେଳେ ଫ୍ରି ଥିବେ, ବାଇଚାନ୍ସ ଖୋଲିଦେବେ ସ୍କ୍ରଲ କରିବାକୁ, ପାଠ ଫାଠ ଦେଖିବାକୁ। ସେ ସବୁ ମ୍ୟାରୋ ଫେରୋ ଜଏନ କରିଛନ୍ତି ନା, ଅନଲାଇନ ଷ୍ଟଡି କରିଥିଲେ ସେତେବେଳେ। ତ ସେଠି ସବୁ ଫେସବୁକ ରେ ଆସୁଥାଏ, ବହୁତ ମ୍ୟାରୋ ଫେରୋ ଫଲୋ କରୁଥିଲେ ସେ। ସେଇଠି ପଢାପଢି ଯଦି କରିବାକୁ
ମ୍ୟାଡାମ, ଆମେ ଦେଖିପାରୁଛୁ ଏଇ ଯୋଉ ଚାଟିଂ ଯାକରେ ସବୁ ଅବ୍ୟୁଜିଭ ଲାଙ୍ଗୁଏଜ ତପସ୍ୱିନୀ ୟୁଜ କରୁଛନ୍ତି।
ହଁ ଭାଇ, ସେ ସବୁ ମତେ ହିଁ କହିଛି ସେ।
ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ କହିଲି ତୁ କାହିଁ, ସେ ତାପରେ କଣ କଲା କି ହଇରାଣ କରିବା ଷ୍ଟାର୍ଟ କଲା ନମ୍ବର ନେଇକି। ହ୍ୱାଟ୍ସଆପ ମାଧ୍ୟମରେ ହଇରାଣ କଲା। ଯୋଉଠି ଅନଲାଇନ ଦେଖିଲା, ଫେସବୁକ ରେ ଅନଲାଇନ ଦେଖିଲା, ଇନଷ୍ଟାଗ୍ରାମ ରେ ଅନଲାଇନ ଦେଖିଲା, ଏଇଭଳିଆ କଥାବାର୍ତ୍ତା କଲା କି ତମେ ମତେ ରିପ୍ଲାଏ କରୁନ, ଏତେ ବିଜି। ଆରେ ତୁ ବିଜି ମାନେ କଣ? ତତେ ସବୁ ଯୋଉଠି ଅନଲାଇନ ଦେଖିବ ସେଇଠି ମେସେଜ କରିବ, କହିବ ମତେ ରିପ୍ଲାଏ କରୁନ କଣ ପାଇଁ? ଆରେ ତୁ କଣ ତା ଉଡ୍ ବି ୱାଇଫ ନା କଣ ନା ଗର୍ଲଫ୍ରେଣ୍ଡ ନା କଣ ନିଜକୁ ଭାବୁଥିଲା କେଜାଣି? ଯେତେବେଳେ ଅନଲାଇନ ଦେଖିବ ସେଇଠି ମେସେଜ କରିବ, ଆଉ ଉପରେ ସେ କହିବ ରିପ୍ଲାଏ କାହିଁ କରୁନ, ଡିମାଣ୍ଡ କରିବ। ତା ମାନେ କଣ ଏଇଟା ଗୋଟେ ଫ୍ରେଣ୍ଡସିପ? ଇଭେନ ସେ ଫ୍ରେଣ୍ଡ ବି ନୁହଁ ମୋ ଉଡ୍ ବି ହଜବେଣ୍ଡଙ୍କର। ସେ ଜବରଦସ୍ତି ଫୋର୍ସଫୁଲି ଭଳିଆ କଲା। ଲାଷ୍ଟ ହ୍ୱାଟ୍ସଆପ ରେ ମଧ୍ୟ ଷ୍ଟାଟସ ସେ ଦେଇଥିଲା ମୋ ଉଡ୍ ବି ହଜବେଣ୍ଡଙ୍କ ପାଇଁ, କିଛି ଗୋଟେ ଏମିତି ପ୍ରପୋଜ କରିବା ଟାଇପ ର। ସେ ଦେଖିକି ମୋ ଉଡ୍ ବି ହଜବେଣ୍ଡ ତାକୁ ପଚାରିଥିଲେ ମଧ୍ୟ କି ଏଇଟା କାହା ପାଇଁ ଦେଇଛୁ? ସେ ଡାଇରେକ୍ଟ କହିଲା କି ତମ ପାଇଁ। ସେଇଠୁ ମୋ ଉଡ୍ ବି ହଜବେଣ୍ଡ ଡିରେକ୍ଟ ତାକୁ ରିଫ୍ୟୁଜ କରିଥିଲେ, ରିଜେକ୍ଟ କରିଥିଲେ, କାହିଁକି ନା ସେତେବେଳେ ଆମେ ଦି ଜଣ କମିଟେଡ ଥିଲୁ ଏବଂ ଆମ ମ୍ୟାରେଜ ମଧ୍ୟ ଅଲମୋଷ୍ଟ ଫିକ୍ସ ହବା ଉପରେ ହିଁ ଥିଲା। ଷ୍ଟିଲ୍ ସେ ବୁଝିଲାନି, ଏଭଳିଆ କଲା, ହଇରାଣ କରିବା ବନ୍ଦ କଲାନି। ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ତାକୁ ମେସେଜ କଲି ଇନଷ୍ଟାଗ୍ରାମରେ, କାହିଁ ଏଭଳିଆ ସବୁ କରୁଛୁ, ମୋ ବି ହଜବେଣ୍ଡଙ୍କ ପଛରେ କାହିଁ ପଡୁଛୁ, ଦୂରରେ ରହ, ନହେଲେ ମୁଁ ତୋ ଏଗେନଷ୍ଟ FIR ଦେବି ଆଉ ଏମିତି ମିଡିଆରେ ଫ୍ଲାସ କରିବି, ତୁ ଏଇ ସବୁ କରିବା ବନ୍ଦ କର। ତାପରେ ସେ ଆବ୍ୟୁଜିଭ ଲାଙ୍ଗୁଏଜ, ପୁରା ପରଭର୍ଟ ଲାଙ୍ଗୁଏଜ ୟୁଜ କରିକି ସେ ଶୋଧିଲା। ମାନେ ତା ମୁହଁରୁ ଗୋଟାକ ବି ଭଲ ଲାଙ୍ଗୁଏଜ ନଥିଲା ସେ ମେସେଜ।
ହଁ, ଯାଇ ଆମେ ଦେଖିପାରୁଛୁ ଏଇଟା ସବୁ ଆମେ ପବ୍ଲିକାଲି କରିବୁ, କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ।
ଯେତକ ହିଁ ମେସେଜ ଅଛି ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏ କମ୍ପ୍ଲିଟଲି ସ୍ଲାଙ୍ଗ ଥିଲା ଭାଇ।
ହଁ, ଆପଣ ଗୋଟେ କଥା କୁହନ୍ତୁ ଯେ ଏ ଯେ ମାନେ ଗୋଟେ ଓମେନ ହିସାବରେ ଆପଣ ତାକୁ କେମିତି ଦେଖୁଛନ୍ତି ଏ ମ୍ୟାଟରକୁ? ମାନେ ଯେମିତି ସେ ପବ୍ଲିକଲି ସିମ୍ପତି ଗେନ୍ କରୁଛନ୍ତି ତପସ୍ୱିନୀ, ତ ଆପଣ ଆକୁ କେମିତି ଦେଖୁଛନ୍ତି?
ଅବଭିୟସଲି ସେ ସିମ୍ପତି ଗେନ୍ କରିବା ପାଇଁ ହିଁ ଏଇ ସବୁ।